ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ତମାଣ୍ଡୋ ଥାନା ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ତମାଣ୍ଡୋ ଜଟଣୀ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସୂତା ଫ୍ୟାକ୍ଟ୍ରି ଓ କପଡ଼ା ଗୋଦାମରେ ଅଗ୍ନିକାଣ୍ଡ। ତମାଣ୍ଡୋ ଥାନା ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ତମାଣ୍ଡୋ ଜଟଣୀ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ, ଗୋଦାମରେ ଅଗ୍ନିକାଣ୍ଡ ଲାଗିଛି। ତମାଣ୍ଡୋ ଥାନା ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ତମାଣ୍ଡୋ ଜଟଣୀ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିଛନ୍ତି ତମାଣ୍ଡୋ ଓ ଜଟଣୀ ଫାୟାର ଟିମ୍। କେଉଁ କାରଣରୁ ଏହି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ନନ୍ଦିଘୋଷ ଟିଭିର ବରିଷ୍ଠ ପ୍ରତିନିଧି ମାନସ ମହାପାତ୍ର। ମାନସ, ସୂତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ କେଉଁ କାରଣରୁ ଲାଗିଲା କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, କିଛି ସମୟ ତଳ କଥା, ତମାଣ୍ଡୋ ଥାନା ଅନ୍ତର୍ଗତ ପାତ୍ରପଡା ଠାରେ ଯୋଉ ଗୋଟିଏ ସୂତା କଳ ବା କପଡା ଫ୍ୟାକ୍ଟ୍ରି ରହିଛି, କୁହାଯାଉଛି ସେଇ ଜାଗାରେ ହିଁ ନିଆଁ ଲାଗିଛି। ଏବଂ ପ୍ରାଥମିକ ତଦନ୍ତ ସମୟରେ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ ସର୍ଟ ସର୍କିଟରୁ ଏଭଳି ଗୋଟିଏ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦିଓ ଲକ୍ଷାଧିକ ଟଙ୍କାର କପଡା ବର୍ତ୍ତମାନ ପରିସ୍ଥିତିରେ ପୋଡି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ କହିପାରିବା ଯେ ଏକ ପ୍ରକାର କୌଣସି ଜୀବନ ସେମିତି ହାନି ହେଇନି ବା କୌଣସି ଲୋକ ଆହତ ନ ହୋଇଥିବା ଖବର ବର୍ତ୍ତମାନ ପଦାକୁ ଆସୁଛି। ବଡ କଥା ହେଉଛି ଦହନଶୀଳ ପଦାର୍ଥ ଯେହେତୁ କପଡା ବା କଟନ ଫ୍ୟାକ୍ଟ୍ରି ରହିଛି, ଯେହେତୁ କଟନ ଗୁଡିକ ବିପୁଳ ପରିମାଣରେ ସେ ଜାଗାରେ ଗଚ୍ଛିତ ହେଇକି ରହିଥିଲା, ଅତି ଭୟଙ୍କର ଭାବରେ ନିଆଁ ଲାଗିଛି। ଏବଂ ଯେଉଁ ଖବର ପାଇବା ପରେ ତମାଣ୍ଡୋ ଫାୟାର ବ୍ରିଗେଡ ସହିତ ଜଟଣୀର ଫାୟାର ବ୍ରିଗେଡ ଏବଂ ଯେଉଁମାନେ ଫାୟାର ଅଫିସର ରହିଛନ୍ତି ସେମାନେ ବର୍ତ୍ତମାନ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳ ଯେପରିକି ରୋବୋଟିକ ଏକ୍ସଟିଙ୍ଗୁଇସର ସାହାଯ୍ୟରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ ଯେହେତୁ ବରିଷ୍ଠ ଅଧିକାରୀମାନେ ସେ ଜାଗାରେ ଆସିକି ପହଞ୍ଚିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁମେୟ ଯେ ନିଆଁର ଯେଉଁଭଳି ଭାବରେ ସେ ଜାଗାରେ ରହିବା କଥା, ଭୟଭୀତ ଅବସ୍ଥା ରହିବା କଥା, ସେ ଅବସ୍ଥା ବର୍ତ୍ତମାନ ସେ ଜାଗାରେ କଣ୍ଟିନ୍ୟୁ କରୁଛି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯଦିଓ କିଛି ସମୟ ତଳେ ଆମେ ଯିଏ ଅଗ୍ନିଶମ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବାର କଥା ହେଉଛି ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହେଇଯାଇଛି, କିନ୍ତୁ ଯେହେତୁ କଟନ ଫ୍ୟାକ୍ଟ୍ରି ରହିଛି ସମ୍ପୂର୍ଣ୍ଣ ରୂପେ କେୟାରଫୁଲି ଏ ଜିନିଷକୁ ଦେଖିବାକୁ ପଡୁଛି, କାରଣ କେଉଁ ଜାଗାରେ ବି ଟିକେ ବି ଯଦି ନିଆଁ ରହିଥିବ ସେ ନିଆଁ ବ୍ୟାପକ ରୂପ ନେଇପାରେ, ବୃହତ ରୂପ ନେଇପାରେ। ତେଣୁ ଏଭଳି କ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି, ସ୍ଥାନୀୟ ଲୋକମାନଙ୍କୁ ସେ ଜାଗାକୁ ନ ଯିବା ପାଇଁ ବାରଣ କରାଯାଉଛି। ନିକଟବର୍ତ୍ତୀ ଅଞ୍ଚଳରେ ଯେହେତୁ ପୋଷ ଏରିଆ ରହିଛି, ସୋସାଇଟି ରହିଛି, ଲୋକମାନେ ବସବାସ କରୁଛନ୍ତି, ଏ ନିଆଁ କିଭଳି ଭାବରେ ସେପଟକୁ ନ ଯିବ ବା ଜନବସତି ଆଡକୁ ଅଗ୍ରଗତି ନ କରିବ ତାକୁ ଅଧିକ ଦୃଷ୍ଟିରେ ଦିଆଯାଇଛି। ତେବେ ବଡ ଖବର ଆମେ କହିପାରିବା ଯେ ନିଆଁ ଲାଗିବା କ୍ଷଣି ଯେହେତୁ ଫାୟାର ବ୍ରିଗେଡ ବା ଯୋଉମାନେ ରହିଛନ୍ତି ଫାୟାର ଫାଇଟର ସେ ଜାଗାରେ ପହଞ୍ଚିଛନ୍ତି, ତେଣୁ ନିଆଁକୁ ଖୁବ ଶୀଘ୍ର ଆୟତ୍ତ କରିବାରେ ସେମାନେ ସକ୍ଷମ ହୋଇଛନ୍ତି।
ମାନସ, କଣ କଣ ସବୁ କ୍ଷୟକ୍ଷତି ହୋଇଛି ତାହାର କିଛି ଆକଳନ କରାଗଲାଣି କି?
ଦେଖନ୍ତୁ, କିଛି ସମୟ ତଳ ଘଟଣା, କଟନ ଫ୍ୟାକ୍ଟ୍ରି ମାନେ ଯଦି ବେସିକାଲି ଆମେ ଦେଖିବା ଯେ କପଡା ବିପୁଳ ପରିମାଣରେ ନଷ୍ଟ ହେଇଛି, ଟେଣ୍ଟ ଭିତରେ ଯେହେତୁ ରହିଥିଲା କପଡା ଗୁଡିକ ନଷ୍ଟ ହେଇଛି, ସେଭଳି ଆହୁରି କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏବଂ ଘରେ ଥିବା କିଛି ଦାମୀ ଉପକରଣ ଜିନିଷ ଯେଉଁଗୁଡ଼ିକ ନଷ୍ଟ ହେଇଛି। କିନ୍ତୁ ବଡ କଥା ଯାହା ଆମେ ମଧ୍ୟ ପୂର୍ବରୁ କହୁଥିଲେ ଯେ ସ୍ଥାନୀୟ ଲୋକ ଯୋଉମାନେ ରହିଥିଲେ ବା ଭିତରେ ଯୋଉମାନେ କାର୍ଯ୍ୟରତ ଥିଲେ ସେମାନଙ୍କୁ ଯେହେତୁ ସକ୍ସେସଫୁଲି ବାହାରକୁ ନିଆ ହେଇଯାଇଛି, ସେମାନେ ସେଭଳି କୌଣସି ପ୍ରକାର ଆହତ ହେଇନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଆପଣ ଯାହା କହୁଥିଲେ ଯେ କ୍ଷୟକ୍ଷତିର ଆକଳନ କରାଯାଇ ପାରୁନି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ପରେ ଆସିପାରିବ ଯେ କେତେ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ କଣ କଣ ଜିନିଷ ସବୁ ପୋଡି ଜଳି ଯାଇଛି। ରୂପାଲି,
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।